ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଭାରି ଖୁସି, କ'ଣ ପାଇଁ କହିଲେ? ଚାଲ ଆଗେ ଟିକେ କ'ଣ ଖାଇନେବା, ତାପରେ ଯାଇକି ମୁଁ କହିବି। ତ ଖାଇବା ପାଇଁ ଫାଷ୍ଟ ମୁଁ ପଖାଳ ଖାଇନେଲି, କାହିଁକିନା ମୁଁ ସକାଳୁ ପଖାଳ ଯେଉଁଦିନ ଦିନେ ଦିନେ ଖାଏ, କେଉଁଦିନ ଖାଏନି। ତ ଖାଇଲେ, ପଖାଳ ଖାଇଲେ ମୋତେ ବହୁତ ଭଲ ଲାଗେ। ତ ତାପରେ ମୁଁ ଭାତ ବସେଇ ଦେଇଥିଲି ଆଉ ଶାଗ ବାଛିଥିଲି। ଆଉ ଖୁସିର କାରଣ ଏଇଠି ଯେ ପ୍ରତ୍ୟେକ ଝିଅମାନେ ବାହା ହେଇସାରିଲା ପରେ ତାଙ୍କ ବାପା ମା' ଘରକୁ ଆସିଲେ ସେ ଖୁସି ହୁଅନ୍ତି। ତ ମାଆଙ୍କ ଦେହ ଖରାପ ହେଇଥିବାରୁ ତ ତାଙ୍କ ମୁଣ୍ଡ କ'ଣ ହେଉଥିଲା, ତ ସେଥିପାଇଁ ବୋଉ ଆସୁ ଆସୁ ତାର ଶାଗ ବାଛି ନେଲା ଆଉ ବୋଉ ବାପାଙ୍କୁ ଟିକେ ଚା କରି ଦେଇ ଦେଇଥିଲି। ତା ଭିତରେ ସାଇ ପଳେଇ ଆସିଲା ଆଉ ସ୍କୁଲ। ଆଉ ମାଆଙ୍କ ମୁଣ୍ଡ କ'ଣ ହେଉଛି, ମା ତାଙ୍କ ଶୋଇଛନ୍ତି। ଆଉ ଯେହେତୁ ମୁଁ ଏକା କରିବି ସବୁ, ତ ଫଟାଫଟ ସବୁ କାମ ରୋଷେଇ ଘରେ ଯାଇ କରିନେଇଥିଲି। ଆଉ ଫାଷ୍ଟ ମୁଁ ରୋଷେଇ କରିଥିଲି କ'ଣ କ'ଣ, ଚାଲନ୍ତୁ ଦେଖିବା। ଭାତ, ଡାଲି ଆଉ ପନିର ଆଣିଥିଲି, ପନିର ତରକାରୀ ଟିକେ କରିନେଇଥିଲି। ତାପରେ ମୋ ବୋଉ ଭଲ ପାଏ ଶାଗ, ସେଥିପାଇଁ ଟିକେ ସଜନା ଶାଗ ଭାଜି ନେଇଥିଲି। ଆଉ ଆମ ବାପା ଆଣିଥିଲେ ବାରିରୁ କାକୁଡ଼ି, ଆଉ ତାକୁ ଟିକେ ସାଲାଡ଼ କରିନେଇଥିଲି। ତାପରେ ବାପାଙ୍କୁ ଖାଇବା ଦେଇଥିଲି, ତାପରେ ମୁଁ ସାଇକି ଖୁଆଇ ନେଇଥିଲି, ବୋଉକୁ ଖାଇବାକୁ ଦେଇଥିଲି, ତାପରେ ମୁଁ ଖାଇ ନେଇଥିଲି। ତ ଖାଇସାରିକି ମଜା ଧୁଆ କରିସାରିଲା ପରେ ଆଉ କିଛି ନାହିଁ, ବୋଉ ଶୋଇଥିଲା, ମୋ ବୋଉ ପାଖରେ ଯାଇକି ଟିକେ ଶୋଇପଇଲି। ରହିଲି ସାଙ୍ଗମାନେ, ବାଏ ବାଏ।